ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 17 ତାରିଖ ଶନିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟ ରହିଛି, କାଲିଠୁ ପିଜି ନାମଲେଖା ଆରମ୍ଭ ହୋଇଛି। ସେପଟେ 20ରେ ଆଉ ଏକ ଲଘୁଚାପ, ଏଣିକି ମହିଳାମାନଙ୍କୁ ମିଳିବ କନଫର୍ମ ସିଟ୍, ରେଳମନ୍ତ୍ରୀଙ୍କ ବଡ଼ ଘୋଷଣା। ସେପଟେ ଅଳ୍ପ କିଛି ଟଙ୍କା ଦେଇ ଲକ୍ଷ ଲକ୍ଷ ଟଙ୍କା ରକ୍ଷା କରିପାରିବେ ବ୍ୟବସାୟ ବୀମାରେ। ସେପଟେ କମିଛି ଚାଉଳର ଦର। ଅକ୍ଟୋବର 1ରୁ ଗଣିବେ ଜରିମାନା, ଯଦି ଗାଡ଼ିରେ ନଥିବ ହାଇ ସିକ୍ୟୁରିଟି ପ୍ଲେଟ୍ ନମ୍ବର। ସେପଟେ ଆଇଆର୍ସିଟିସି ଆଉ ଏକ ନୂଆ ନିୟମ ଆଣିଛି। ତେବେ ସେପଟେ ଶସ୍ତା ଘର କିଣିବାରେ ସୁବର୍ଣ୍ଣ ସୁଯୋଗ ରହିଛି। ହ୍ୱାଟ୍ସଆପ୍ରେ ହେବ ଫାସ୍ଟ୍ୟାଗ୍ ରିଚାର୍ଜ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, କାଲିଠୁ ପିଜି ନାମଲେଖା ଆରମ୍ଭ ହୋଇଛି। ତେବେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ କାଲି ଏବଂ ଆଜି 2 ଦିନ ନାମ ଲେଖାଇ ପାରିବେ। ପରେ ସେପ୍ଟେମ୍ବର 23 ତାରିଖରେ ମଧ୍ୟାହ୍ନ ପରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ। ତାପରେ 2 ଦିନ 24 ଏବଂ 25 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ପ୍ରକ୍ରିୟା ଚାଲିବ। 29 ତାରିଖରେ ସାମ୍ସ ୱେବସାଇଟ୍ରେ ବଳକା ସିଟ୍ଗୁଡ଼ିକ ତାଲିକା ପ୍ରକାଶ ପାଇବ। ଏଥିରେ ନାମଲେଖା ପାଇଁ ଅକ୍ଟୋବର 10 ତାରିଖରେ ସ୍ପଷ୍ଟ ସିଟ୍ର ତାଲିକା ବାହାରି ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 20ରେ ଆଉ ଏକ ଲଘୁଚାପ। ତେବେ ସୂଚନା ଅନୁସାରେ ଆସନ୍ତା 20 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେପ୍ଟେମ୍ବର 18 ବେଳକୁ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାପରେ ଏହା ଘନୀଭୂତ ହୋଇ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରରେ ସମ୍ଭାବନା ରହିଛି। ତେବେ 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ଓ 19 ତାରିଖରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। 19ରେ ରାଜ୍ୟରେ ବିସ୍ତୃତ ବର୍ଷା ସହିତ ବର୍ଷାର ପରିମାଣ ବଢ଼ିଯିବ ବୋଲି ପାଣିପାଗ କେନ୍ଦ୍ର କହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ତେବେ ସୂଚନା ଅନୁସାରେ ଏଣିକି ମହିଳାମାନଙ୍କୁ ସିଟ୍ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ରେଲୱେ ପକ୍ଷରୁ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହିଳାମାନଙ୍କୁ ଧ୍ୟାନରେ ରଖି ବଡ଼ ଘୋଷଣା କରିଛନ୍ତି। ତେବେ ନୂଆ ଘୋଷଣା ଅନୁସାରେ ବସ୍ ଓ ମେଟ୍ରୋ ଟ୍ରେନ୍ ପରି ଭାରତୀୟ ରେଲୱେ ମଧ୍ୟ ମହିଳାଙ୍କ ପାଇଁ ସିଟ୍ ରିଜର୍ଭେସନ୍ କରିବ। ରେଲୱେ ପକ୍ଷରୁ ଏବେ ଦୂର ଯାତ୍ରା କରୁଥିବା ଟ୍ରେନ୍ରେ ମହିଳାଙ୍କ ପାଇଁ ସିଟ୍ ରିଜର୍ଭେସନ୍ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅଳ୍ପ କିଛି ଟଙ୍କା ଦେଇ ଲକ୍ଷ ଲକ୍ଷ ଟଙ୍କା ରକ୍ଷା କରନ୍ତୁ, ଜାଣନ୍ତୁ ବ୍ୟବସାୟ ବୀମା କାହିଁକି ଗୁରୁତ୍ୱପୂର୍ଣ୍ଣ। ତେବେ ସୂଚନା ଅନୁସାରେ ବୀମା ଗୁଡ଼ିକ କୌଣସି କମ୍ପାନୀର ଉତ୍ପାଦକୁ ସୁରକ୍ଷା ପ୍ରଦାନ କରିଥାଏ। ତେବେ ଯାହା ବ୍ୟବସାୟୀମାନଙ୍କୁ ଆପାତକାଳରେ ସାହାଯ୍ୟ କରିଥାଏ। ବଜାରରେ ଅନେକ ପ୍ରକାର ବୀମା ମିଳିଥାଏ। ଏହାରି ମଧ୍ୟରୁ ଏକ ଟଙ୍କା ବୀମା ରହିଛି, ଯାହା ବ୍ୟବସାୟରେ ଟଙ୍କା ନିବେଶ ସହିତ ଜଡ଼ିତ ବିପଦ ସମୟରେ ସୁରକ୍ଷା ପ୍ରଦାନ କରିଥାଏ। ଏଥିରେ ଚୋରି ଡକାୟତରୁ ହୋଇଥିବା କ୍ଷତିପୂରଣ ମଧ୍ୟ କରିଥାଏ। ଏହାକୁ ଆପଣ ନିଜର ସୁବିଧା ଅନୁଯାୟୀ କ୍ରୟ ମଧ୍ୟ କରିପାରିବେ। ବୀମା ବିଶେଷଜ୍ଞଙ୍କ କହିବା ମୁତାବକ, ଯେଉଁ ବ୍ୟବସାୟରେ ଅଧିକ ମାତ୍ରାରେ ଟଙ୍କା ନିବେଶ ହୋଇଥାଏ, ସେଥିରେ ଚୋରି ଡକାୟତ ଠାରୁ ନିଜର ଟଙ୍କାକୁ ସୁରକ୍ଷିତ ରଖିବା ଜରୁରୀ। ନିବେଶ କରିଥିବା ବ୍ୟକ୍ତିଙ୍କୁ ଏଭଳି ସ୍ଥିତିରୁ, ବିପଦରୁ ଏଡ଼ାଇବା ପାଇଁ ବୀମା ଜରୁରୀ ଅଟେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶସ୍ତା ହେଲା ଚାଉଳ। ତେବେ ସୂଚନା ଅନୁସାରେ ଚାଉଳର ମୂଲ୍ୟ କୁଇଣ୍ଟାଲ ପିଛା 100ରୁ 200 ଟଙ୍କା ହ୍ରାସ ପାଇଛି, ଯଦିଓ ଖୁଚୁରା ମୂଲ୍ୟରେ କୌଣସି ହ୍ରାସ ଘଟିନାହିଁ। ଗ୍ରାହକ ବ୍ୟାପାର ୱେବସାଇଟ୍ ଅନୁଯାୟୀ ଖୁଚୁରା ବଜାରରେ ଚାଉଳର ମୂଲ୍ୟ ସେପ୍ଟେମ୍ବର 15ରେ 38 ଟଙ୍କା 34 ପଇସା ଥିଲା। ଏହା ସହିତ ଏହା ମାସକ ପୂର୍ବରୁ ଚାଉଳର ମୂଲ୍ୟ କିଲୋଗ୍ରାମ ପ୍ରତି 37 ଟଙ୍କା 41 ଟଙ୍କା ଥିଲା। ବର୍ତ୍ତମାନ ଏହା 36 ଟଙ୍କା ତଳକୁ ଖସି ଆସିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅକ୍ଟୋବର 1ରୁ ଗଣିବେ ଜରିମାନା, ଯଦି ଗାଡ଼ିରେ ନଥିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ନିୟମ ଭାଙ୍ଗିଲେ 5000 ଟଙ୍କା ଫାଇନ୍। ତେବେ ସୂଚନା ଅନୁସାରେ ଅକ୍ଟୋବର 1 ତାରିଖ ପୂର୍ବରୁ ଆପଣ ନିଜର ଗାଡ଼ିର ନୂଆ ନମ୍ବର ପ୍ଲେଟ୍ ବନାଇ ଦିଅନ୍ତୁ, ଯାହାଫଳରେ କି ଯଦି ଏହି ସମୟସୀମା ଭିତରେ ଆପଣ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇ ନଥାନ୍ତି, ତେବେ ଆପଣଙ୍କୁ ପଡ଼ିପାରେ ଭାରି ଅଙ୍କର ଜରିମାନା। 1000 କି 2000 ନୁହେଁ, ବରଂ ଆପଣ ଗଣିପାରନ୍ତି 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ଯେଉଁ ପୁରୁଣା ଗାଡ଼ିର ନମ୍ବର 1, 2, 3 ଆଉ 4ରେ ଶେଷ ହୋଇଛି, ସେମାନଙ୍କୁ ସେପ୍ଟେମ୍ବର 30 ସୁଦ୍ଧା ନିଜର ଗାଡ଼ିରେ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ କୁହାଯିବ। ଅକ୍ଟୋବର 1ରୁ ଏହି ଗାଡ଼ିଗୁଡ଼ିକର ଚେକିଂ ଆରମ୍ଭ ହୋଇଯିବ। ତେଣୁ ଅକ୍ଟୋବର 1 ପରେ ଏହିସବୁ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ନଥିଲେ ଫାଇନ୍ ଆଦାୟ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶସ୍ତା ଘର କିଣିବାର ସୁବର୍ଣ୍ଣ ସୁଯୋଗ। ତେବେ ସୂଚନା ଅନୁସାରେ ଯଦି ଆପଣଙ୍କର ଶସ୍ତା ଘର କିଣିବାକୁ ଯୋଜନା କରୁଛନ୍ତି, ତେବେ ଦେଶରେ ସରକାରୀ ବ୍ୟାଙ୍କ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର୍ ଆଣିଛି। ଏଥିରେ ଆପଣଙ୍କ ବଜାର ଅପେକ୍ଷା କମ୍ ମୂଲ୍ୟରେ ସମ୍ପତ୍ତି କିଣିପାରିବେ। ତେବେ ବ୍ୟାଙ୍କ ଅଫ୍ ବରୋଦା ଆପଣଙ୍କ ପାଇଁ ଏହି ସୁଯୋଗ ଆଣିଛି। ତେବେ ବ୍ୟାଙ୍କ ଅଫ୍ ବରୋଦାର ଏହାର ଅଫିସିଆଲ ୱେବସାଇଟ୍ରେ ଲେଖିଛି ଯେ ନିଜ ମନପସନ୍ଦର ଘର ଏବଂ ଅଫିସକୁ ଚୟନ କରନ୍ତୁ। ଆପଣ ବ୍ୟାଙ୍କର ମେଗା ଇ ଅକ୍ସନ୍ ଉପରେ ଭାଗ ନେଇପାରିବେ। ତେବେ ଏହି ନିଲାମ ଆପଣଙ୍କର 18 ସେପ୍ଟେମ୍ବରରେ ବ୍ୟାଙ୍କ ଅଫ୍ ବରୋଦା ସହିତ ନିଜର ସ୍ୱପ୍ନ ପୂରଣ କରିପାରିବେ। ବ୍ୟାଙ୍କ ଅଫ୍ ବରୋଦା ମେଗା ଇ ନିଲାମ ତେବେ 18 ସେପ୍ଟେମ୍ବରରେ ହେବ। ଏଥିରେ ଘର, ଜମି, ଫ୍ଲାଟ୍, ଅଫିସ ସ୍ଥାନ ଏବଂ ଶିଳ୍ପ ସମ୍ପତ୍ତି କିଣିବାର ସୁଯୋଗ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହ୍ୱାଟ୍ସଆପ୍ରେ ହେବ ଫାସ୍ଟ୍ୟାଗ୍ ରିଚାର୍ଜ। ତେବେ ସୂଚନା ଅନୁସାରେ ବର୍ତ୍ତମାନ ହ୍ୱାଟ୍ସଆପ୍ ମେସେଜ୍ ପଠାଇବା ପରି ଫାସ୍ଟ୍ୟାଗ୍ ରିଚାର୍ଜ ମଧ୍ୟ ସହଜ ହୋଇଯିବ। ଯଦିଓ ଗାଡ଼ି ମାଲିକଙ୍କ ପାଇଁ ଫାସ୍ଟ୍ୟାଗ୍ ରିଚାର୍ଜ କରିବା ଏକ ସାଧାରଣ ଅଭ୍ୟାସରେ ପରିଣତ ହୋଇଛି, କିନ୍ତୁ ବ୍ୟାଙ୍କଗୁଡ଼ିକ ଉପଭୋକ୍ତାମାନଙ୍କ ପାଇଁ ଦେୟକୁ ସହଜ କରିବା ପାଇଁ ନୂତନ ଉପାୟ ବାହାର କରିଛି। ହ୍ୱାଟ୍ସଆପ୍ରେ ଫାସ୍ଟ୍ୟାଗ୍ ରିଚାର୍ଜକୁ ସହଜ କରିବା ପାଇଁ ଆଇଡିଏଫ୍ସି ବ୍ୟାଙ୍କ ହ୍ୱାଟ୍ସଆପ୍ ସହିତ ହାତ ମିଶାଇଛି। ତେବେ ହ୍ୱାଟ୍ସଆପ୍ ମାଧ୍ୟମରେ ଫାସ୍ଟ୍ୟାଗ୍ ରିଚାର୍ଜ କେମିତି କରିବେ? ଆଇଡିଏଫ୍ସି ଫାସ୍ଟ୍ୟାଗ୍ ଗ୍ରାହକମାନଙ୍କ ବ୍ୟାଙ୍କରେ ଅଫିସିଆଲ ହ୍ୱାଟ୍ସଆପ୍ ଚାଟ୍ ନମ୍ବର 919555555555କୁ ହାଏ ଲେଖାଇ ଲେଖି ପଠାଇ ଦିଅନ୍ତୁ। ତାପରେ ହ୍ୱାଟ୍ସଆପ୍ ଚାଟ୍ରେ ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରି ଓଟିପି ମାଧ୍ୟମରେ ରାଶି ପ୍ରବେଶ କରିପାରିବେ। ଏହି ପ୍ରମାଣୀକରଣକୁ ଦେବାକୁ ପଡ଼ିବ, ଯାହାପରେ ସେମାନେ ଏକ କାରବାର ନିଶ୍ଚିତକରଣ ମେସେଜ ପଠାଇବେ। ଏହି ନୂତନ ସେବା ଉପଭୋକ୍ତାମାନଙ୍କୁ ଅନ୍ୟ କୌଣସି ମୋବାଇଲ ଆପ୍ କିମ୍ବା ନେଟ୍ ବ୍ୟାଙ୍କିଂରେ ପୋର୍ଟାଲରେ ଲଗ୍ଇନ୍ କରି ହ୍ୱାଟ୍ସଆପ୍ ମାଧ୍ୟମରେ ରିଚାର୍ଜ ପାଇଁ ଦେୟ ପାଇଁ ଅନୁମତି ମାଗିବ। ତେବେ ପ୍ରଥମ ଖବରଟି ଆସୁଛି, ବର୍ଷା କାରଣରୁ 25,000 ଶସ୍ତା ହୋଇଗଲା ଲୁହା ଛଡ଼ର ଦାମ। ତେବେ ସୂଚନା ଅନୁସାରେ ବିଭିନ୍ନ କାରଣରୁ ଏବେ ଦେଶରେ ଅନେକ ସହରରେ ଲୁହା ଛଡ଼ର ଦାମ ଖସିବାରେ ଲାଗିଛି। ଗତ 2 ମାସ ମଧ୍ୟରେ ଲୁହା ଛଡ଼ର ଦାମ ପାଖାପାଖି 7,000 ଟଙ୍କା ଖସିଯାଇଛି। ତେବେ ବର୍ତ୍ତମାନ କିଛି ସହରରେ ଟନ୍ ପିଛା 50,000 ଟଙ୍କାରେ ବିକ୍ରି ହେଉଛି। ଗତ ମାର୍ଚ୍ଚ ଏପ୍ରିଲରେ ଲୁହା ଛଡ଼ର ଡିମାଣ୍ଡ ଉଚ୍ଚ ସ୍ତରରେ ରହିଥିଲା। ତାପରେ ଏହାର ମୂଲ୍ୟ ହ୍ରାସରେ ଦେଖିବାକୁ ମିଳିଛି। ତେବେ ଜୁନ୍ ମାସରେ ଏହାର ମୂଲ୍ୟ ବୃଦ୍ଧି ପାଇଥିଲା। ଏବେ 2 ମାସ ପରେ ଏବେ ଲୁହା ଛଡ଼ ପୁଣି ଶସ୍ତା ହୋଇବାରେ ଲାଗିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଲାମାଲ ହେବେ ସରକାରୀ କର୍ମଚାରୀ, ଦୀପାବଳି ପୂର୍ବରୁ ତିନୋଟି ଉପହାର ଦେବେ ସରକାର। ତେବେ ସୂଚନା ଅନୁସାରେ ପ୍ରଥମ ଉପହାରଟି ହେଉଛି, ସେପ୍ଟେମ୍ବରରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି, ଅର୍ଥାତ୍ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତାର ଉପହାର ମିଳିପାରେ। ତେବେ ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ 34% ହାରରେ ମହଙ୍ଗା ଭତ୍ତା ପ୍ରଦାନ କରିଛନ୍ତି। ଏଥର ଏହାକୁ 4% ହାରରେ ବୃଦ୍ଧି ହୋଇପାରେ। ତେବେ ଦ୍ୱିତୀୟ ଉପହାର ହେଉଛି, କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତା ସହିତ ଡିଏ ବକେୟା ଟଙ୍କା ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଜମା ହେବ। ଜୁଲାଇ 22 ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନେ ସେମାନଙ୍କ ବର୍ଦ୍ଧିତ ଡିଏ ଟଙ୍କା ମଧ୍ୟ ପାଇପାରିବେ। ତୃତୀୟ ଉପହାର ହେଉଛି, ଏହି ଦୁଇଟି ଉପହାର ବ୍ୟତୀତ କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ କର୍ମଚାରୀଙ୍କ ଆକାଉଣ୍ଟକୁ ପିଏଫ୍ ସୁଧ ଟଙ୍କା ମଧ୍ୟ ଟ୍ରାନ୍ସଫର କରିପାରନ୍ତି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ବା ଇପିଏଫ୍ଓ ପର୍ବ ପୂର୍ବରୁ ଗ୍ରାହକଙ୍କ ଆକାଉଣ୍ଟକୁ ସୁଧ ପରିମାଣ ଟ୍ରାନ୍ସଫର କରିପାରେ। ଅକ୍ଟୋବର ଶେଷ ସୁଦ୍ଧା ସମସ୍ତ ଆକାଉଣ୍ଟରେ 8.1% ହାରରେ ସୁଧ ଯୋଡ଼ାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କୃଷି ବିଭାଗ ବରିଷ୍ଠ ଅଧିକାରୀଙ୍କୁ ଜିଲ୍ଲା ଦାୟିତ୍ୱ, 30 ଅଧିକାରୀ 30 ଜିଲ୍ଲାର ନୋଡାଲ ଅଧିକାରୀ। ତେବେ ସୂଚନା ଅନୁସାରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ରାଜ୍ୟ ସରକାର ପ୍ରଣୟନ କରିଥିବା ବିଭିନ୍ନ ଯୋଜନାର ସଫଳ ରୂପାୟନ କରି ଚାଷୀମାନଙ୍କ ନିକଟରେ ଏହାର ସୁଫଳ ପହଞ୍ଚିବା ପାଇଁ କୃଷକ ଓ କୃଷି ସଶକ୍ତିକରଣ ବିଭାଗ ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଚାଷୀର ସ୍ଥିତି ଓ ଯୋଜନାଗୁଡ଼ିକ ତ୍ୱରିତ କାର୍ଯ୍ୟାନ୍ୱୟନ ଏବଂ ତଦାରଖ ନିମନ୍ତେ ବିଭାଗ ପକ୍ଷରୁ 30 ଜଣ ବରିଷ୍ଠ ଅଧିକାରୀଙ୍କୁ 30ଟି ଜିଲ୍ଲାର ନୋଡାଲ ଅଧିକାରୀ ଭାବରେ ନିୟୋଜିତ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 23ରୁ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେଜ୍ ସେଲ୍ ଆରମ୍ଭ। ତେବେ ସୂଚନା ଅନୁସାରେ ଆଗାମୀ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଭାରତର ଅନ୍ୟତମ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ପକ୍ଷରୁ ଚଳିତ ମାସ 23ରୁ ବିଗ୍ ବିଲିୟନ୍ ଡେଜ୍ ଅଫର୍ ବା ସେଲ୍ ଆରମ୍ଭ ହେବାକୁ ଯାଉଛି। ଏହା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ତେବେ ଫ୍ଲିପକାର୍ଟର ପ୍ଲସ୍ ମେମ୍ବରମାନେ ଦିନକୁ ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 22 ତାରିଖରୁ ଏହି ସୁଯୋଗ ପାଇବେ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଧାର ଲିଙ୍କ ନ କଲେ ଦେଇପାରିବେ ନାହିଁ ଭୋଟ। ତେବେ ସେପଟେ ସୂଚନା ଅନୁସାରେ ଭୋଟର ଆଇଡିକୁ ନେଇ ଆଧାର କାର୍ଡ଼ ସହିତ ଲିଙ୍କ କରିବା କାମ ଦେଶରେ ଦ୍ରୁତ ଗତିରେ ଚାଲିଛି। ଏପର୍ଯ୍ୟନ୍ତ ପ୍ରାୟ 46 କୋଟି ଲୋକଙ୍କ ଭୋଟର ପରିଚୟ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଯାଇଛି। ଆସନ୍ତା ବର୍ଷ ଏପ୍ରିଲ 1 ସୁଦ୍ଧା ସମସ୍ତ ଲୋକଙ୍କ ଭୋଟର ପରିଚୟ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନିର୍ବାଚନ ସଂସ୍କାର ସହିତ ଜଡ଼ିତ ଆଇନ ପରେ ଚଳିତ ବର୍ଷ ଅଗଷ୍ଟ 1 ତାରିଖରୁ ସମସ୍ତ ରାଜ୍ୟରେ ଆଧାର କାର୍ଡ଼ ଏବଂ ଭୋଟର ପରିଚୟପତ୍ର ସଂଯୋଗ ପ୍ରକ୍ରିୟାକୁ ଆରମ୍ଭ ହେଉଛି। ତେବେ ଭୋଟରଙ୍କୁ ଚିହ୍ନଟ କରିବା ଏବଂ ଭୋଟର ତାଲିକାରେ ନକଲକୁ ରୋକିବା ପାଇଁ ଏହି ଉଦ୍ଦେଶ୍ୟ କରାଯାଇଛି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ୟୁପିଆଇ ଏବଂ କ୍ରେଡିଟ୍ କାର୍ଡର ବଢ଼ୁଥିବା ବ୍ୟବହାର ଚାହିଦାର ବଢ଼ିବାର ସଂକେତ। ତେବେ ସୂଚନା ଅନୁସାରେ କ୍ରେଡିଟ୍ କାର୍ଡ ଏବଂ ୟୁପିଆଇ ପେମେଣ୍ଟ ବଢ଼ୁଥିବା ବ୍ୟବହାର ଚାହିଦା ବଢ଼ିବାର ସଂକେତ ମିଳୁଛି। ଏଭଳି କିଛି ଅନୁମାନ କରାଯାଇଛି ଏକ୍ସପର୍ଟସ୍ ଏବଂ ବଜାର ସହିତ ଜଡ଼ିତ ବିଶେଷଜ୍ଞ। ତେବେ ବଢ଼ୁଥିବା ବ୍ୟବହାର କୋଭିଡ ମହାମାରୀର ପ୍ରକୋପ ମଧ୍ୟରେ ଆର୍ଥିକ ଗତିବିଧିର ସୁଧାର ଆଡ଼କୁ ଇସାରା ମଧ୍ୟ କରୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ମାସିକ ତଥ୍ୟ ଅନୁଯାୟୀ ୟୁପିଆଇ ନେଣଦେଣ ଅଗଷ୍ଟରେ ବଢ଼ି 10.73 କୋଟି ଟଙ୍କା ହୋଇଯାଇଛି, ଯାହା ଚଳିତ ବର୍ଷ ଏପ୍ରିଲରେ 9.83 ଲକ୍ଷ କୋଟି ଟଙ୍କା ଥିଲା। ସେହିପରି ପିଓଏସ୍ ଦ୍ୱାରା ଅଗଷ୍ଟରେ 32,383 କୋଟି ଟଙ୍କା ହୋଇଛି, ଯାହା ଏପ୍ରିଲରେ 29,988 କୋଟି ଟଙ୍କା ଥିଲା। ସେହିପରି ଇ କମର୍ସ ପ୍ଲାଟଫର୍ମରେ କ୍ରେଡିଟ୍ କାର୍ଡ ଖର୍ଚ୍ଚ ଅଗଷ୍ଟରେ ବଢ଼ି 55,264 କୋଟି ହୋଇଛି, ଯାହାକି ଏପ୍ରିଲରେ 51,375 କୋଟି ଥିଲା।